ଆରମ୍ଭ ହୋଇଛି ଶ୍ରାବଣ ମାସ। ଜୁଲାଇ 25ରୁ ଏହା ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 22ରେ ଶେଷ ହେବ। ମାସଟି ଭଗବାନ ଶିବଙ୍କ ପ୍ରିୟ ମାସ ବୋଲି କୁହାଯାଏ। ଏଣୁ ଲୋକମାନେ ଭଗବାନଙ୍କୁ ପ୍ରସନ୍ନ କରିବାକୁ ବିଶେଷ ପୂଜାର୍ଚ୍ଚନା କରିଥାନ୍ତି। ଆଜି ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ପବିତ୍ର ମାସରେ କେଉଁ ତିନିଟି ରାଶିଙ୍କ ପାଇଁ ଶିବଙ୍କ କୃପା ଆଣିଦେବ। ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଶିବଙ୍କ ବିଶେଷ କୃପା ରହିବ। ଚାକିରିର ନୂଆ ଅଫର୍ ମିଳିପାରେ। ବ୍ୟବସାୟରେ ଉନ୍ନତି ହେବ। ବାକି ଥିବା ଧନ ପଇଠ କରିବେ। ତେବେ ମାସ ସାରା ମେଷ ରାଶି ଜାତକଧାରୀମାନେ ଶିବଲିଙ୍ଗ ଉପରେ ଜଳ ଢାଳନ୍ତୁ। ଏହାଦ୍ୱାରା ଭାଗ୍ୟ ପରିବର୍ତ୍ତନ ହେବ। ମକର ରାଶି। ଅଗଷ୍ଟ ମାସରେ ମକର ରାଶିଧାରୀ ବିଶେଷ ଉପକୃତ ହେବେ। ଏହି ରାଶିରେ ଶନି ସାଢ଼େ ସାତି ଚାଲୁଛି। ହେଲେ ଏହି ମାସ ବହୁତ ଭଲ ରହିବ। ଶିବଙ୍କୁ ଆରାଧନା କରି କେହି ଶନିଙ୍କ ପ୍ରକୋପରୁ ରକ୍ଷା ପାଇପାରିବେ। ଚାକିରି କ୍ଷେତ୍ରରେ ମଧ୍ୟ ନୂଆ ସମ୍ଭାବନା ସୃଷ୍ଟି ହେବ। ରୋଜଗାର ବଢ଼ିବ। କୁମ୍ଭ ରାଶି। ଶନିର ଏହି ରାଶି ଉପରେ ଶ୍ରାବଣ ମାସରେ ଭଗବାନ ଶିବଙ୍କ କୃପା ରହିବ। ଲାଭର ଅନେକ ଅବସର ପ୍ରାପ୍ତ ହେବେ। ଆଶା ମୁତାବକ ଜାଗାରେ ଚାକିରି ମିଳିପାରିବ। ଆୟ ବଢ଼ିବ। ଦୂରଯାତ୍ରାର ମଧ୍ୟ ଯୋଗ ଅଛି। ବ୍ୟବସାୟୀମାନେ ମଧ୍ୟ ଲାଭବାନ ହେବେ। ଶିବଙ୍କ ବିଶେଷ ପୂଜା କରିବା ଦ୍ୱାରା ଭାଗ୍ୟ ବଦଳିବ।